ତ ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ବହୁତ ଦିନ ହେଇଗଲାଣି କିଛି ଭିଡ଼ିଓ ମାନେ ବ୍ଲଗ୍ ଆସିନି। ମେନ୍ କଥା ହେଲା ମୁଁ କାହିଁ ବାହାରକୁ ଯାଇପାରିନି, କାହିଁକିନା ଏକ୍ଜାମ୍ ଗୁଡ଼ା ଚାଲିଥିଲା, ତ ସେଇ ପାଇଁ ବାହାରକୁ କିଛି ଯାଇପାରିନି, ବ୍ଲଗ୍ ବନେଇ ହିଁ ନାହିଁ, ତ ଛାଡ଼ିବି କ'ଣ। ତ ଏବେ ଗୋଟେ ଟ୍ରିପ୍ର ପ୍ଲାନ୍ ହେଇଛି, ଆମେ ଯିବୁ। ଦୀପୁ ଆଉ ପ୍ରଦୀପ୍ତକୁ ତ ଆପଣମାନେ ଜାଣିଥିବେ ଅଲରେଡ଼ି, ଆଗ ମୋ ବ୍ଲଗ୍ ଦେଖିଥିବେ ଯେଉଁମାନେ। ତ ସେମାନଙ୍କ ସହ ଆମର ଗୋଟେ ପ୍ଲାନ୍ ହେଇଛି ଯେ ଆମେ ଏଠୁ ଯିବୁ ତିରୁପତି, ତାପରେ ସେଠୁ ଯିବୁ ରାମେଶ୍ୱରମ। ତ ଆଜି ଆମର ଟ୍ରେନ୍ ଅଛି 5ଟା ବେଳେ ବାଲେଶ୍ୱରରୁ ଡାଇରେକ୍ଟ ତିରୁପତି। ତ ଆମେ ଏବେ ବାହାରିବୁ ଜଷ୍ଟ ଟିକେ ପରେ ଘରୁ, ବାରିପଦାରୁ ବସ୍ରେ ଯିବୁ ବାଲେଶ୍ୱର, ବାଲେଶ୍ୱରରୁ ଟ୍ରେନରେ ଆମେ ଯିବୁ ତିରୁପତି। ତ ତିରୁପତିରେ ସେଠି ଦେଖିବା କେମିତି କ'ଣ ଭିଡ଼ ତ ସେଠି। ତ ସେଠି ଯାଇକି ଆସେ ସେଠି ଟୋକନ ପାଇଁ ଲାଇନ୍ ଲଗାଇବାକୁ ପଡ଼ିବ। ଟୋକନ ନେଇ ସାରିଲା ପରେ କେବେକା ଦର୍ଶନ ଟାଇମ୍ ମିଳୁଛି, କ'ଣ ମିଳୁଛି, ସେଗୁଡ଼ା ସବୁ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ସେଇ ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ବ୍ଲଗଟିକୁ ଷ୍ଟାର୍ଟ କରିବା।
କାକୁଡ଼ି ପୁରା ଚାଲିଛି, ମୁଢ଼ି ଦିଟା ଖିଆ ହବ, ଭୋକ ଲାଗିଲାଣି, 11ଟା ବାଜିଲାଣି। ଆଜି ଖାଇତେ ମାନେ ମୁଢ଼ି ନେଇକି ଆସିଛୁ ଆମେ।
ଅଛି କାହିଁ?
ହେଲା, କାକୁଡ଼ି ପୁରା ଚାଲିଛି। ମୁଢ଼ି ନ ଖାଇଲେ ତ ଆମର ହବନି।
ମୁଁ କ୍ୟାମେରାମ୍ୟାନ ବ୍ଲଗ ଜଣା କରୁଛି।
ଜାଣିଛ ତ, ମୟୂରଭଞ୍ଜ ଲୋକ ମୁଢ଼ି ନ ଖାଇଲେ ହେବ ନାହିଁ। ଆଉ କାକୁଡ଼ି ପୁରା ଚାଲିଛି, ଖାଇବେ ଯଦି ଚାଲି ଆସନ୍ତୁ।
ଧୀରେ କୁହ।
କାକୁଡ଼ି ପୁରା ସରିଗଲାଣି, ପିଆଜ କଟା ଚାଲିଛି।
ये अचार है, ये अचार है। अचार खाने के लिए क्या चाहिए? ନିହାତି। ନା ଗୋ ନା, ମୁଁ ଭୁଲିବା ଲୋକ ନୁହେଁ, ମୁଁ ଭୁଲେନି।
ପିଆଜ ଏଇଠି ଉପରେ ଦେଇଦେ।
ଦୁଃଖ ଲାଗିବ। ये भुजा है, अब मिक्सचर है, ଭୁଜା ମିକ୍ସଚର ଯିଏ ଖାଇବ ଦେଇଦେଲି। ଦେଖନ୍ତୁ, ବର୍ତ୍ତମାନ ପିଲାମାନେ ଖାଉଛନ୍ତି। ଏଇ ଅସୁର ଏଇଟା ବେଲା ଖାଉଛି। ଏ ହେଉଛି।
ଏଇ ଯେ ଦେଖିପାରୁଥିବେ, ଆମେ ଏବେ ଫାଇନାଲି ତିରୁପତିରେ ପହଞ୍ଚି ଯାଇଛୁ। ଜଷ୍ଟ ଏବେ ଟ୍ରେନଟା ଆସିଲା, ମାନେ ଜଷ୍ଟ ଲଗେଜ ଫଗେଜ ନେଇକି ସବୁ ବାହାରିକି ଛିଡ଼ା ହେଇଛୁ ଏଠୁ। ଆଉ ଜଣେ ଭାଇ ଆସୁଛନ୍ତି, ତାଙ୍କ ସହ ଯିବୁ। ଆମେ ଏଠି ତ ନୂଆ ନା, ତ ଜାଗା ତ କିଛି ଜାଣିନୁ, ଆଉ ଭାଷା ତ ଓଡ଼ିଆ ଭାଷା ଚାଲିବନି ଏଠି। ଛିଡ଼ା ହେଇଛୁ, ସେ ଭାଇ ଜଣ ଆସିଲେ ତାପରେ ଯିବୁ। ଆଉ ଏଇ ଟ୍ରେନଟା ଆସିଲେ, ଟ୍ରେନଟା ଏଇଟା ଏଇଟା ଦେଖାଯାଉ। ଏଠି ଭିଡ଼ ତ ପ୍ରବଳ, ଦେଖିପାରୁଥିବେ, ଭିଡ଼ ପୁରା ପ୍ରବଳ ଲାଗି ରହିଛି। ଟୋଟାଲ ଟ୍ରେନଟା ହିଁ ଯେତିକି ଲୋକ ଥିଲେ ଏଇଠି ହିଁ ସବୁ ବୁଲିଛନ୍ତି। ଏଠି ଏବେ ଜଷ୍ଟ ବୁଲିଲୁ ଟିକେ, ଯାଇକି ଫ୍ରେଶ ଫ୍ରେଶ ହେଇକି ଡାଇରେକ୍ଟ ମନ୍ଦିର ପଳେଇବୁ ଦର୍ଶନ ପାଇଁ। ଆଉ ଯାଇକି ଆପଣଙ୍କୁ ମନ୍ଦିରରେ ଦେଖାଉଛି। ଏଇ ଦେଖିପାରୁଥିବେ, ଜଷ୍ଟ ଟ୍ରେନରୁ ଓହ୍ଲେଇକି ଆମେ ଏବେ ବସ୍ରେ ବସିଛୁ। ମାନେ ତିରୁପତି ବସ୍ ଷ୍ଟାଣ୍ଡରୁ ଆମେ ତିରୁମାଲା ପାହାଡ଼ ଉପରକୁ ଯାଉଛୁ। ଏଠି ପ୍ରଦୀପ୍ତ ବସିଛି। ତ ସେ ଯୋଉ ଭାଇ କଥା କହୁଥିଲି ଯେ ସେ ଆସୁଛନ୍ତି ଏଇଠି ନେବା ପାଇଁ ଆମକୁ। ଆମେ ତ କିଛି ଜାଣିନୁ ଏଠି କିଛି କ'ଣ କହୁଛନ୍ତି, କିଛି ବୁଝି ହଉନି। ଏଇଠି ଦୀପକ ବସିଛନ୍ତି।
ଭାଇରାଲ କର।
ଏବେ ଯାଉଛୁ ତିରୁମାଲା ଉପରକୁ, ଆପଣଙ୍କୁ ଦେଖାଉଛି ପାହାଡ଼ଟା। ଏ ଦେଖିପାରୁଥିବେ, ଏଇଟା ହଉଛି ତିରୁମାଲା ପାହାଡ଼ଟା। ଆଉ ଏଠି ଆମେ ଯାଉଛୁ, ହାର୍ଡଲି ଗୋଟେ ଘଣ୍ଟାରୁ ଗୋଟେ ଘଣ୍ଟା ପାଖାପାଖି ଲାଗିବ ଉପରକୁ ଯାଇତେ। ରାସ୍ତା ଟିକେ ଅଛି। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇ ଯୋଉ ଖରାଟା ବି ଜଣା ପଡୁନି, କାଚଟା ବି କ୍ଲିୟର ନୁହେଁ। ଏଇଟା ହଉଛି ଯୋଉ ଭାଇରାଲ ହଉଛି ଭିଡ଼ିଓ ଗୋଟେ, ମାନେ ଦେଖିଥିବେ ଆପଣ, ଯୋଉଠି ସେ ଆମର କ'ଣ କୁହନ୍ତି, ବିଷ୍ଣୁଙ୍କ ଯୋଉ ଶୋଇଥାନ୍ତି, ତାଙ୍କର ଫେସ୍ଟା ଯୋଉ ଦେଖାଯାଏ ପାହାଡ଼ଟାରେ, ଏଇ ସାଇଡ଼ଟା ହଉଛି ସେଇଠି। ଏବେ ସେ ଖରା ହଉଛି ତ ସେପଟେ କିଛି ମାନେ ଦେଖାଯାଉନି, କ୍ୟାମେରାରେ କ୍ୟାପଚର ହଉନି। ଏଇ ସାଇଡ଼ଟା ଭିଉଟା ଏବେ ଆସୁଛି, ଦେଖିପାରୁଥିବେ ପାହାଡ଼ଟା ଏଇଟା।
ଆମେ ସେଇ ଉପରକୁ ଯିବା, ସେଇଠି ଯାଇକି ସନ୍ଧ୍ୟାବେଳେ ଆମେ ଲାଇନ୍ ଲାଗିକି ସକାଳୁ ଦର୍ଶନ କରିକି ବାହାରିବା ବୋଲି ପ୍ଲାନ୍ ଅଛି। ତାପରେ ଦେଖାଯାଉ କ'ଣ କେମିତି ହେଉଛି, ଭିଡ଼ ଉପରେ କଥା। କାହିଁକିନା ଏଇ ଟାଇମ୍ରେ I think କିଛି ଗୋଟେ ଫେଷ୍ଟିଭାଲ୍ ଚାଲିଛି ଏଇଠି, ସେଇ ପାଇଁ ଏଠି ଭିଡ଼ ଟିକେ ହେଉଛି। ଦେଖାଯାଉ କେତେ ଟାଇମ୍ ଲାଗୁଛି କ'ଣ। ଜେନେରାଲ ଲାଇନ୍ରେ ତ ଯିବାକୁ ପଡ଼ିବ, ଟୋକନ୍ ଫୋକନ୍ ତ କିଛି ନାହିଁ, ଅନଲାଇନ୍ ବୁକିଂ କରି ହେଲା ନାହିଁ। ଦେଖାଯାଉ କେମିତି କ'ଣ ହେଉଛି। ଆପଣଙ୍କୁ ମୁଁ ସେଠି ପହଞ୍ଚିକି ଉପରେ ଦେଖେଇବା।
Stand and take, no? Stand, stand. Standing and then from here to.
ଛାଡ଼, ମୋର ଫୋନରେ କିଛି ଦେଖାଯିବନି। ଷ୍ଟୋରେଜ ଖାଲି ଖାଇବ। 630 FPS ନା କେତେ FPS ରହିବ ବା ଯେ ଖାଇବ।
ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଭିଡ଼ିଓ ଆପଣଙ୍କୁ କହୁଛି। ଏଇଟା ହେଉଛି ତିରୁମାଲା। ଯେତେବେଳେ ଆପଣ ପଶିବେ, ମାନେ ମନ୍ଦିରକୁ ଯିବେ, ଏଇଟା ହେଉଛି ଚେକ୍ ଗେଟ୍। ମାନେ ଏଇଠି ସବୁ ବସ୍ ଗୁଡ଼ା ବି ଛିଡ଼ା ହୁଏ ଆଉ ଆପଣମାନଙ୍କୁ ଓହ୍ଲେଇକି ଏଠି ଚେକିଂ କରିବାକୁ ପଡ଼େ। ଜିନିଷ ବି ଏଠି ଚେକ୍ ହେବ, ବସ୍ ଚେକ୍ ହେବ। ତ ସେଇ ପାଇଁ କିଛି ବି ମେଟାଲ ଜିନିଷ, ମାନେ ଯେମିତିକି ଛୁରୀ କି I think କିଛି ଜିନିଷ, ସିଜର ଫିଜର କିଛି ଆଣିବେ ନାହିଁ, କାହିଁକିନା ଏଠି ପୁରା ଟୋଟାଲ ମେଟାଲ ଡିଟେକ୍ଟରରେ ଚେକ୍ ହେଉଛି। ଏଠି ସବୁ ବସ୍ ଚେକ୍ ହୁଏ। ଆଉ ଏଠି ଚେକ୍ ହେଇସାରିଲା ପରେ ଯାଇକି ତାପରେ ଆପଣ ଉପରକୁ ଯାଇପାରିବେ। ୱିଦାଉଟ୍ ଚେକିଂ ଏଠି ଆଲାଉ ନୁହେଁ। ତ ବସ୍ ବି ଚେକିଂ ହୁଏ ଆଉ ଜିନିଷ ବି ସବୁ ଚେକିଂ ହେବ। ତ ସେପାଇଁ ଆପଣ ଆସିଲେ ଏଠି ଠିକ୍ସେ ଚେକିଂ କରିକି ଯିବେ। ଦେଖିପାରୁଥିବେ, ଏତିକି ଲୋକ ଛିଡ଼ା ହେଇଛନ୍ତି ଖାଲି ଚେକିଂ ପାଇଁ। ଆମେ ବି ଚେକିଂ ସାରିଛୁ। ଆମ ବସ୍ ସିଆଡ଼େ ଅଛି, ବସ୍ଟା ଆସିଲା, ଆମେ ବସିକି ଆଉଥରେ ଯିବୁ ଉପରକୁ। ଏଇଟା ଟୋଟାଲ୍ ଚେକ୍ ପୋଷ୍ଟଟା ତିରୁମାଳାର, ଦେଖିପାରୁଥିବେ। ଏଇ ଏବେ ଆମେ ବସ୍ରେ ବସିକି ମାନେ ତିରୁମାଳା ଉପରକୁ ଯାଉଛୁ। ଏବେ ଦେଖନ୍ତୁ, ଚାରି ଜଣ ବସିଛନ୍ତି। ଦୀପୁ ବାବୁ ଏଠି ବସିଛନ୍ତି, ଇଏ ହେଲା ପ୍ରଦୀପ ବାବୁ, ଆଉ ଏଠି ମୁଁ ବସିଛି। ଏଠି ଆପଣଙ୍କୁ ଏଇ ମାନେ କ'ଣ କହିବି, ଗ୍ଲାସଟା ଟିକେ କ୍ଲିୟର ନାହିଁ, ସଫା ନାହିଁ, ତ ଆଉ କ'ଣ କରିବା। ଦେଖନ୍ତୁ, ସେଇଟା ପୁରା ତିରୁପତି ଟାଉନଟା ଦେଖାଯାଉଛି ଏଇଠୁ। ମାନେ ଆମେ ପୁରା ଉପରକୁ ପଳେଇ ଆସିଛୁ, ପାହାଡ଼ ଉପରକୁ। ଆଉ ବସ୍ରେ ଯାଉଛୁ ଟିକେଟ୍ କରିକି। ଏଇଟା ପୁରା ଦେଖିପାରୁଥିବେ, ଏଇଠୁ ତିରୁପତି ପୁରା ଟାଉନଟା ଦେଖାଯାଉଛି କ୍ଲିୟରଲି। ଦେଖିପାରୁଥିବେ, ଏବେ କ୍ଲିୟର ଆସୁଛି। ସେଠି ଗୋଟେ ମାନେ କ'ଣ କହିବି, ପୋଖରୀ ଟାଇପ୍ର ବି ଗୋଟେ ଅଛି, ବଡ଼ ପୋଖରୀଟା ଏଠୁ ଦେଖାଯାଉଛି କ୍ଲିୟରଲି। ନଦୀ ତ ନାହିଁ, ଆମେ ଦେଖିବା ଭିତରେ ନଦୀ ତ ପାଇନୁ। ଏଠି ଗୋଟେ ପାହାଡ଼ ଗୁଡ଼ା ଅଛି, ସେ ସାଇଡ଼ରେ ବି ପାହାଡ଼ ଅଛି।
ଚନ୍ଦ୍ରଗିରି।
ଏ ଯେ ବସ୍ରେ ଉପରକୁ ଆସିଲୁ। ଆଉ ଏବେ ଯାଉଛୁ ଗୋଟେ ଦେଖିବା ଗୋଟେ ଡୋମେଟ୍ରି ରୁମ୍। ଟିକେ ଏ ଜିନିଷ ଗୁଡ଼ା ସବୁ ରଖିକି ଫ୍ରେଶ୍ ଫ୍ରେଶ୍ ହେଇକି ଯିବା। ରାତି ସାରା ଲାଇନ୍ରେ ଲାଗିବ ନା, ସକାଳେ ଦର୍ଶନ ହେଇଯିବ ଲାଗୁଛି, ତ ରାତି ସାରା ଲାଇନ୍ରେ ଲାଗିବାକୁ ପଡ଼ିବ। ଆଉ ସେଠି ଉପରେ ତ କ୍ୟାମେରା ଏଲାଉ ନୁହଁ, ତ ମନ୍ଦିର ତ କିଛି ଦେଖେଇ ହେବନି। ମାନେ ମନ୍ଦିର ଗେଟ୍ ପର୍ଯ୍ୟନ୍ତ ଯାଇ ହେବ, ବଟ୍ ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନୁହଁ। ଯେମିତି ଆମ ଜଗନ୍ନାଥ ମନ୍ଦିର ଆଉଟସାଇଡ଼୍ରେ ରେକର୍ଡ଼ିଂ ଫେକର୍ଡ଼ିଂ ହେବ, ଫଟୋ ଫଟୋ ଉଠେଇ ପାରିବେ, ବଟ୍ ଯେମିତି ମନ୍ଦିର ଭିତରକୁ ଏଲାଉ ନୁହଁ, ଏଠି ବି ସେମିତି ମନ୍ଦିର ଭିତରକୁ ଏଲାଉ ନାହିଁ। ତ ଦେଖିବି, ଟ୍ରାଏ କରି ବାହାରୁ, ମନ୍ଦିର ବାହାରୁ ଯେତିକିଟା ହେବ ଆପଣମାନଙ୍କୁ ମୁଁ ଦେଖେଇବି। ଏବେ ଆମେ ଯାଉଛୁ ଗୋଟେ କୋଉଠି ରୁମ୍ ଦେଖିବୁ ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇକି ରାତିରେ ଯାଇକି ଏଠି ରାତି ସାରା ଲାଇନ୍ ଲାଗିବ। ଆଉ ପ୍ରଦୀପ ବାବୁ ଟିକେ ଥକି ଯାଇଛନ୍ତି, ଧୀରେ ଧୀରେ ଆସୁଛନ୍ତି ଏଠି ଚାଲି ଚାଲି, ତାଙ୍କ ଏନର୍ଜି ସରିଗଲା ଆଜି ବସ୍ରେ ଆସି। ଆଉ ଦୀପୁ ବାବୁ ତ ଖାଲି ଫୋନ୍ ଖେଞ୍ଚୁଛନ୍ତି। ଆମେ ତଥାପି ନିହାତି I think 6000 foot ଉପରକୁ ଆସିଯାଇଛୁ।
This is Tirumala police station.
ଏଠି ଦେଖିପାରୁଥିବେ, ଏଇଟା ହେଉଛି ତିରୁମାଳାର ପୋଲିସ ଷ୍ଟେସନ। ଏଗୁଡ଼ା ସବୁ ତିରୁମାଳାର ବସ୍ ଗୁଡ଼ା, ମାନେ ମନ୍ଦିର ବସ୍ ଗୁଡ଼ା, ଫ୍ରି ସେବା ଗୁଡ଼ା। ଜାଗାଟା ଭଲ ଅଛି, ମାନେ ପାହାଡ଼ ଉପରେ ଏମିତି ବି ଜାଗା ଥିବ ଭାବି ନଥିବେ, ଏମିତି ସବୁ ଜାଗା ଥିବ। ମାନେ 6000 ଫୁଟ ଉପରେ ଏଇ ଟାଇପ୍ର ସବୁ ମାନେ ମନ୍ଦିର ଜାଗା ଗୁଡ଼ା ଭାବିନଥିଲି କେବେ। ଆଉ ଏଠି ତ କ'ଣ ଲେଖା ହେଇଛି କିଛି ବୁଝି ହେଉନାହିଁ, କ'ଣ କରିବା। ଏଇଟା ସନସେଟଟା ବଢ଼ିଆ ଲାଗୁଛି, ଦେଖିପାରୁଥିବେ ସନସେଟଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଆମର ଦୀପୁ ବାବୁ, ପ୍ରଦୀପ ବାବୁ ଆସୁଛନ୍ତି।
ଏଇଠି ପୁରା ପ୍ଲାନିଂ ଆମର ପ୍ରଦୀପ୍ତ ବାବୁ କରିଛନ୍ତି। ଆମେ ବାସ୍ ସଡନ୍ ମାନେ ଗୋଟେ ସଡନ୍ ପ୍ଲାନିଂରେ ପଳେଇ ଆସିଛୁ। ଆଉ ଏଠି ଆପଣମାନେ ବିଶ୍ୱାସ କରିବେନି, ଆମେ ଏତେ ଉପରକୁ ଆସିଛୁ, I think 6000 କି 7000 ଫୁଟ ଉପରକୁ ଆସିଛୁ। ଏଠି ମାନେ ଟୋଟାଲ ପୁରା ଟାଉନ୍ ଭଳିଆ ଅଛି ଜାଗା। ଦେଖୁଥିବେ, ଏଠି ମାନେ ଟୋଟାଲ ଚାରିଆଡ଼େ ପୁରା ଦୋକାନ ଅଛି, ଆପଣଙ୍କର ମଲ୍ ଟାଇପ୍ର ବି ଅଛି। ଆଉ ଥକିଗଲେଣି, ମାନେ ଏତେ ଇନକ୍ଲାଇନ୍ ରାସ୍ତାଟା, ମାନେ ଲଗେଜ ଟାଣି ଟାଣି ମାନେ ଥକିଗଲେଣି ପୁରା। ମାନେ ଏତେ ଉପରେ ବି ଏଠି ଟାଉନ୍ ଭଳିଆ ଜାଗା ଅଛି, ଦେଖିପାରୁଥିବେ ଜାଗା। ପ୍ରବଳ ଭିଡ଼ ଅଛି ପୁରା। ଏ ସାଇଡ଼ରେ ୱିଣ୍ଡ ମିଲ୍ ଗୁଡ଼ା ଚାଲିଛି। ପୁରା ଲୋକ ଭିଡ଼ ଦେଖନ୍ତୁ ଇଆଡ଼େ ଭିତରକୁ ପୁରା। ଏ ସାଇଡ଼କୁ ଭିଡ଼ ଦେଖନ୍ତୁ କେତେ। ଆମେ ସିଆଡ଼େ ବି ଆମେ ହିଁ ଯିବୁ, ଆମେ ବି ସେଇଆଡ଼େ ହିଁ ଯିବୁ। ଏଇଟା ହିଁ ରାସ୍ତା। ମାନେ ଏତିକି ଲଗେଜ ଟାଣି ଟାଣି ଚାଲି ଚାଲି ଥକି ଯାଇଛୁ ପୁରା। ଏଇ ଯେ ଏତିକି ସବୁ ଲଗେଜ, ମାନେ ଏଗୁଡ଼ା ବହି ବହି ଥକି ଯାଉଛୁ ଆମେ। ମାନେ ତିନି ଜଣଙ୍କର ଯୋଉ ଲଗେଜ ଅଛି, ଖାଇବା ଫାଇବା ସବୁ ନେଇକି ଆସିଛୁ ନା, କାହିଁକିନା ଏ ସାଇଡ଼ରେ ତ ଖାଇବା ଖାଇ ହବନି, ମାନେ ଟ୍ରେନରେ ବି ଟ୍ରାଭେଲ କଲୁ ତ ସେଇ ପାଇଁ ସବୁ ଖାଇବା ଜିନିଷ ନେଇକି ଆସିଲା ବେଳକୁ ବହୁତ ଜିନିଷ ଗୁଡ଼ା ବହୁତ ମାନେ ବହୁତ ଗୁଡ଼ା ଜିନିଷ ହେଇଯାଇଛି। ତ ଏବେ ସେଗୁଡ଼ାକୁ ଧରିକି ଟ୍ରାଭେଲ ମାନେ ଚାଲି ଚାଲି ଯିବାକୁ ଟିକେ ଠିକ ଇଏ ହଉନି, ଆଉ ହାତ ଗୋଡ଼ ବଥା କରିଗଲାଣି। ଆଜ୍ଞା, ଆପଣମାନେ ଦେଖିଥିବେ, ଆମେ ଏବେ ପୁରା ଏଣ୍ଟ୍ରାନ୍ସରେ ପହଞ୍ଚି ଯାଇଛୁ। ମାନେ ଆସିକି ଏଠି ଫ୍ରେଶ ହେଇକି ଗାଧୁଆ ଫାଧୁଆ ସାରି ଦେଇଛୁ ପୁରା। ଗାଧୁଆ ଫାଧୁଆ ସାରିକି ଗୋଟେ ହୋଟେଲ ଗୁଡା ଅଛି ଗୁଡା, ଏଠି ଆମେ ଖାଇବା ପିଇବା ବି ସାରିଦେଲୁ। ଏଠି ସବୁ ୱେଟ୍ କରି ସେଠି ବସନ୍ତି। ପ୍ରଦୀପ କାଢି ଗଲା। ହଁ, ପ୍ରଦୀପ ଇଆଡେ କଥା ହଉଛି। ଏ ହେଲା ଦୀପୁ, ଏ ହଉଛି ପ୍ରଦୀପ୍ତର ଭଉଣୀ। କେବେ ତ ଦେଖିନଥିବେ, ଆଜି ଦେଖନ୍ତୁ, ଏ ହଉଛି ପ୍ରଦୀପ୍ତର ଭଉଣୀ। ଇଏ ହଉଛନ୍ତି ସେ ଭାଇ ଆମକୁ ଯେ ମାନେ ଗାଇଡ, ଆମର ସ୍ପେଶାଲ ଗାଇଡ ଇଏ। ଏଠି ସବୁ ୱେଟ୍ କରିଛୁ, ଆଉ ଟିକେ ମାନେ ଖାଇବା ସାରିଲେ ତାପରେ ଯିବୁ। ରାତି ସାରା ସେଠି ୱେଟ୍ କରିବା, ତାପରେ ଦେଖିବା ଯଦି ସକାଳ ସୁଦ୍ଧା ହେଇଯିବ, ଦର୍ଶନଟା ହେଇଯିବ, ତାହେଲେ ଭଲ ହବ। କାହିଁକିନା କାଲି ଦର୍ଶନଟା ହେଇସାରିଲା ପରେ ଆମର ଅଲଗା ଆଡ଼େ ମାନେ ପ୍ଲାନ୍ ଅଛି, ସିଆଡ଼େ ଯିବୁ। ଟାଇମ୍ ଟେକିଂ ଟିକେ ଲାଗିବ, ଦେଖାଯାଉ ରାତି ସାରା ଠିଆ ହେଇ ତାପରେ ସକାଳକୁ ଦେଖିବା କଣ ହଉଛି କଣ ନାହିଁ। ଆଉ ଏଠି ଦେଖିପାରୁଥିବେ, ଏଇଟା ହଉଛି ଟୋଟାଲ ଜାଗା। ଏଠି ଗୋଟେ ହେଲ୍ପ ଡେସ୍କ ଅଛି, ତାପରେ ଏ ସାଇଡଟା ବି ଦୋକାନ ଫୋକାନ କିଛି ଅଛି। ସେ ଜାଗାଟାରେ ୱେଟିଂ ରୁମ୍ ଟା ଅଛି ସେ ପାଖରେ, ଆଉ ଏଠି ୱେଟିଂ କରିପାରିବେ ଆପଣମାନେ ଚାହିଁଲେ। ଏଠି ଟିକଟ ବି ଆଭେଲେବଲ ଅଛି। ଏଠି ଭିତରେ ଟିକେଟ କାଉଣ୍ଟରଟା, ମାନେ ଯଦି ଏଠି ରହିବା ପାଇଁ, ମାନେ ୱେଟ୍ କରିବା ପାଇଁ, ତାପରେ ଭିତରେ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି, ସେଗୁଡ଼ା ପାଇଁ ଏଠି ଟିକଟ କରିପାରିବେ ଆପଣମାନେ। ଆଉ ଏଇଟା ବି ଗୋଟେ ୱେଟିଂ ହଲଟା ଏଠି। ଆଉ ଆମେ ଥିଲୁ ଯେ ସେଇ ସାଇଡରେ ଥିଲୁ ୱେଟିଂ ହଲରେ, ତ ଏଠି ବି ୱେଟିଂ ହଲ୍ ଅଛି। ତାପରେ ମାନେ ଇଆଡୁ ଆସିକି ମାନେ ଏଇ ସାଇଡରୁ ଏଣ୍ଟ୍ରି ହବ। ଏ ସାଇଡରୁ ଏଣ୍ଟ୍ରି କରିକି ଏଠି ଟିକେଟ ଅଛି, କିବୋର୍ଡ ଇଣ୍ଡିଆ ଏଠି ପାଖରେ, ଏଠି ଟିକେଟ କାଉଣ୍ଟରଟା ତଳେ। ତ ଏଠି ଟିକେଟ କାଉଣ୍ଟର ଯାଇକି ମାନେ ଟିକେଟ ସବୁ କରିପାରିବେ। ଆଉ ହଁ, ସେମିତି ଏଠି ହୋଟେଲ କି ରୁମ୍ ତ ନାହିଁ ଏ ଜାଗାରେ। ମାନେ କହିବାକୁ ଗଲେ ମନ୍ଦିରର ଧର୍ମଶାଳା ଟାଇପର। ତ ଏଇଠି ସେଇ ଟିକଟ କରିକି ହିଁ ଏମିତି ଜଷ୍ଟ ସବୁ ସେଇ ତଳେ ହିଁ ସବୁ ଗ୍ରାଉଣ୍ଡରେ ଯିଏ ଯାହାର ମାନେ ଧରନ୍ତୁ କିଛି ଯଦି କିଏ ବିଛେଇବା ପାଇଁ ଆଣିଥିବ, ବିଛେଇକି ବସନ୍ତି, ନହେଲେ ସବୁ ତଳେ ହିଁ ବସିଥାନ୍ତି ଏଠି। ଆଉ ଆମେ ଜଷ୍ଟ ପହଞ୍ଚିକି ଏଠି ଗାଧୁଆ ଫାଧୁଆ ସାରିକି ଖାଇଲୁ। ଏଇ ହୋଟେଲଟାରେ ଖାଇଥିଲୁ, ବଟ୍ ଖାଇବା କିଛି ଠିକ ଲାଗିଲାନି ଏଇ ହୋଟେଲଟା। ତ ଟ୍ରାଏ କରିବେ ଯେମିତି ଆପଣମାନେ ଆସିଲେ ଏଇ ହୋଟେଲକୁ ନ ଯାଆନ୍ତୁ, ଅଲଗା କିଛି ବି ହୋଟେଲ ଅଛି, ତ ଏଇ ହୋଟେଲଟା ସ୍କିପ୍ ମାରିଦେବେ, କାହିଁକିନା ଏଠି ଖାଇବା କିଛି ଭଲ ଲାଗିଲାନି ଆମମାନଙ୍କୁ। ଆଉ ଏ ସାଇଡରେ ଏବେ ସବୁ ଟଏଲେଟ୍ ଫଏଲେଟ୍ ଅଛି। ଆମେ ଏଇଠି ଏଇ ପାଖ ୱେଟିଂ ହଲରେ ଥିଲୁ ଏଇଠି। ତାପରେ ଏ ସାଇଡରେ ବି ବହୁତ ଦୋକାନ ଗୁଡ଼ା ଅଛି, ଖାଇବା ଦୋକାନ ଅଛି। ତାପରେ ଏଇଠି ଆମେ ସବୁ ଠିଆ ହେଇଛୁ, ଦୀପ ବାବୁ କଣ ଗୋଟେ ରେକର୍ଡିଂ କରୁଛନ୍ତି। ଏଠି ସବୁ ଦେଖୁଥିବେ, ସବୁ ୱେଟିଂରେ ବସିଛନ୍ତି। ଆଉ ଉପରଟା ମାନେ ସିଲିଂ ବି ଅଛି, ବର୍ଷା ପାଇଁ ବି କିଛି ପ୍ରୋବ୍ଲେମ ନୁହଁ। ଏଇଟା ହଉଛି ଓଭରଅଲ ଭିତର ଜାଗା। ଆପଣମାନେ ଆସିଲେ ଏଠୁ ଆସିବେ, ଏଠି ଟୋଟାଲ ସବୁ ପାଇବେ ଏଠି।
ଦେଖିତେ।
Yes. Venkatesh କି ଭେଙ୍କଟେଶ୍ୱର। ଏଇଟା ଦେଖିପାରୁଥିବେ, ଏଇଟା ହଉଛି ଉପରେ ତିରୁମାଳା ଉପରେ, ମାନେ ତିରୁମାଳାରେ ଏଇଟା ମାର୍କେଟଟା। ଏଇଟା ମାର୍କେଟରେ ଏବେ ଯାଉଛୁ, ମାନେ ଚାଲି ଚାଲି ଦର୍ଶନ କରିବାକୁ ଯିବୁ। ତ ସେଠି ଗୋଟେ ଜାଗାରେ ଲକର୍ ଅଛି, ସେଠି ସବୁ ଲଗେଜ ଗୁଡ଼ା ରଖିବୁ। ଆଉ ଫୋନ୍ ତ ଭିତରକୁ ଏଲାଉ ନୁହଁ, ତ ଫୋନ୍ ଲଗେଜ ସବୁ ସେଠି ରଖିକି ଲକର୍ରେ ତାପରେ ଯାଇକି ରାସ୍ତାରେ ଆଡ଼େ ଛିଡ଼ା ହବୁ। ଆଉ ସକାଳେ ଦେଖାଯାଉ, ଯଦି ସକାଳେ ଜଲ୍ଦି ଦର୍ଶନ ମିଳିଗଲା ଭଲ କଥା, ନହେଲେ ବି ସେ କାଲି 10ଟା କି 12ଟା କି ରାତି ବି ହେଇଯିବ, କହିହେବନି କିଛି, ଠିକ୍ ନାହିଁ, ଭିଡ଼ ଉପରେ ଡିପେଣ୍ଡ କରେ ସେଇଟା। ତ ଯଦି ସକାଳେ ଜଲ୍ଦି ହେଇଗଲା ଭଲ କଥା, ତାପରେ ଦେଖିବା କ'ଣ ହେଉଛି। ଏଇଟା ଦେଖିପାରୁଥିବେ, ଆମେ ସେଇ ଲଗେଜ ଆଡ଼କୁ ମାନେ ଲକର ଆଡ଼କୁ ଯାଉଛୁ। ଏଇଟା ରାସ୍ତାଟା ମାନେ ଉପରକୁ ଯିବାର ମନ୍ଦିର ପାଖକୁ। ତ ସେଇଠି ଆମେ ଲକର ଆଡ଼େ ଯାଉଛୁ ଗୋଟେ ଗୋଟେ ଟ୍ରଲି ଟାଣି ଟାଣି। ଏଇଟା ଆମେ ଲକର ପହଞ୍ଚିଗଲୁଣି। ତ ଏଇଠି ଜିନିଷ ଗୁଡ଼ା ରଖିବୁ ସବୁ ଆଗରେ, ତାପରେ ମନ୍ଦିର ଭିତରକୁ ସିଆଡ଼େ ଯିବୁ। ତ ମନ୍ଦିର ଭିତରେ ତ ଆଉ ଫୋନ୍ ଏଲାଉ ନାହିଁ, ତ ଯାହା ଆପଣମାନେ ଏଇଠି ଦେଖୁଛନ୍ତି, ଆଉ ହୁଏତ କିଛି ଦେଖେଇ ନପାରେ, କାହିଁକିନା ଫୋନ୍ ତ ଏଲାଉ ନାହିଁ, ଆଉ କ'ଣ କରିବା। ତ ସବୁ ଏଇଠି ରଖିଦେଇକି ହିଁ ଆମକୁ ଯିବାକୁ ପଡ଼ିବ। ଏଗୁଡ଼ା ସବୁ ଲକର ରୁମ୍ ଗୁଡ଼ା, ଜୋତା ଫୋତା ବି ରଖା ହେଉଛି ଏଇଠି। ମାର୍କେଟ ଗୁଡ଼ାକ ଛୋଟ ଛୋଟ ମାନେ ଦୋକାନ ଫୋକାନ ଅଛି ମାର୍କେଟ ଟାଇପ୍ର। ଦେଖାଯାଉ, ଯେତିକିଟା ଫୋନ୍ ଏଲାଉ ଅଛି ସେତିକିଟା ଚାଲିଛି, ମୁଁ ଆପଣମାନଙ୍କୁ ସେତିକିଟା ଦେଖାଉଛି। ତାପରେ ଯେଉଁଠି ଫୋନ୍ ଏଲାଉ ନାହିଁ ଆଉ କ'ଣ କରିବା, ଏଠି ରଖିବାକୁ ପଡ଼ିବ। ଆଉ ଏଇଟା ଦେଖନ୍ତୁ, ଏବେ ଆମେ ତିରୁମାଳା ମନ୍ଦିରର ଏଣ୍ଟ୍ରି ଗେଟ୍ରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍। ଏଇଟା ଆହୁରି ଭିତରକୁ ଚାଲି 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 ଆହୁରି ବହୁତଟା ଅଛି, ୱେଟିଂ ରାସ୍ତା ବହୁତଟା ଅଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା, ଦେଖିପାରୁଥିବେ ଏଇଟା। ରିଟର୍ନ କଲା ବେଳେ ମୁଁ ସକାଳେ ଆଉ ଟିକେ ଆପଣଙ୍କୁ ଭଲସେ ଦେଖେଇବି। ଏବେ ଏଇଠି ଲଗେଜ ଗୁଡ଼ା ଆଉ ସବୁ ଫୋନ୍ ଫୋନ୍ ସବୁ ରଖିକି, ଜୋତା ଫୋତା ରଖିକି ଭିତରକୁ ଆମେ ଯିବୁ। ଏଠି ସବୁ ଲୋକମାନେ ୱେଟିଂ କରିଛନ୍ତି, ଦେଖିପାରୁଥିବେ। ଏଇଟା ହେଉଛି ଗେଟ୍ଟା, ଏଇଠୁ ଆମେ ଆସିଲୁ ଏଇ ସାଇଡ଼ରୁ। ଆଉ ଏଇଠି ଲଗେଜ ଗୁଡ଼ା ରଖିକି ଆଉ ଭିତରକୁ ଯିବୁ। ଆଉ ଏଇଟା ହେଉଛି ଏଣ୍ଟ୍ରି ଗେଟ୍ଟା। ଏଇଟା ଦେଖୁଥିବେ, ଆମେ ମନ୍ଦିରର ଏଣ୍ଟ୍ରି ଗେଟ୍ ଆଡ଼େ ଯାଉଛୁ। ଏଇଟା ହେଉଛି ମନ୍ଦିରର ଏଣ୍ଟ୍ରି ଗେଟ୍ଟା ମାନେ। ଆଉ ଏଇଠି ଗୋଟେ ମୂର୍ତ୍ତିଟା ବି କରିକି ରଖିଛନ୍ତି ଏଇଠି ଫଟୋ ଉଠାଇବା ପାଇଁ, ଇଏ କରିବା ପାଇଁ। ମାନେ ଏତିକି ପର୍ଯ୍ୟନ୍ତ ଫୋନ୍ ଏଲାଉ ଅଛି, ସେଥିପାଇଁ ମୁଁ ଆପଣଙ୍କୁ ଫୋନ୍ଟା ନେଇ ଆଣିକି ଦେଖାଉଛି। ଏଇଠି ସବୁ ଫଟୋ ଫଟୋ ଯେତେ ସବୁ ଉଠା ହୁଏ, ଏଇଠି ହିଁ ଉଠା ହୁଏ। ଦେଖିପାରୁଥିବ କେତେ ଲୋକ ସବୁ ଏଠି ଶୋଇଛନ୍ତି। କେତେ ସବୁ ଏଠି ଲୋକ ଶୋଇଛନ୍ତି ସବୁ ବାହାରେ, ଯେମିତି ଆମ ପୁରୀ ବଡ଼ଦାଣ୍ଡରେ ଯେମିତି ଲୋକ ଶୁଅନ୍ତି, ଏଠି ବି ସେମିତି ବାହାରେ ସବୁ ଶୋଇଛନ୍ତି ଏଇଠି। ଏଟା ହଉଛି ଗେଟ୍ଟା, ଦେଖନ୍ତୁ।
ಪೈನ ಪೂರ ಹಂಗೆ ಬಂದಿದೆ ಪಾಟಿ ಎಲ್ಲ।